ହୋ, ଏ ଘରଟା ଯାକର କାମ କରି କରି ମୋର ପୁରା ବ୍ୟାଣ୍ଡ ବାଜିଗଲାଣି। ବାହା ହେଇନଥିଲି କେତେ ଭଲ ଥିଲା। ଖାଲି ଖଟରେ ବସିକି ମାଆକୁ ଖାଲି ମା ଏଇଟା ଦେ, ମା ସେଇଟା ଦେ ମାଗିକି ଖାଇ ଦଉଥିଲି। ହେଲେ ଏଠି ଖାଲି ବୋହୁ ଏଇଟା ଆଣିଲୁ, ବୋହୁ ସେଇଟା ଆଣିଲୁ, ଇଏ ଏଇଟା ଆଣିଲୁ, ଇଏ ସେଇଟା ଆଣିଲୁ। ମୋ ସ୍ୱାମୀ ହିଁ ମୋ କଥା ବୁଝୁନାହାନ୍ତି। ମୁଁ କାହାକୁ କ'ଣ କହିବି ଯେ? ଶାଶୁ ମାଆଙ୍କୁ ତ 100 ଥର କହିସାରିଲିଣି କି ମା, କେବେ ଟିକେ ପିଜା କି ଦୋସା ଟିକେ ମଗେଇ ଘରେ ଖାଇବା। ବାହାଘର 2 ବର୍ଷ ହେଇଗଲାଣି ଆଜ୍ଞା, ଘରକୁ ଦିନଟା କିଛି ଅର୍ଡ଼ର ହେଇନି। ସବୁ ଘରେ କରିକି ଖାଅ। ବହୁତ ଅଛି ଗୋଟେ କାମ ବାଲି, ଆଉ ସବୁ କରିଦେବ, ସବୁ ଖାଇବେ। ମୋତେ ଭାରି କଷ୍ଟ ହେଉଛି। ଯାଏ ଆଜି ଆଉ ଥରଟା ମାଆଙ୍କୁ କୁହେ, ନହେଲେ ଛାଡ଼, ମାଆଙ୍କୁ କହିକି କିଛି ଲାଭ ନାହିଁ, ସେ ଖାଲି ଗେଜେ ଗେଜେ ହେବେ। ସ୍ୱାମୀଙ୍କୁ କହିବା। ଫୋନ୍ ଲଗେଇବା। ଏତେ ରିଙ୍ଗ ହେଉଛି, ଉଠାଉନାହାନ୍ତି। ହ୍ୟାଲୋ, ହ୍ୟାଲୋ, ହଁ, ମୁଁ କ'ଣ କହୁଥିଲି କି ମୋର ଆଜି ଦୋସା ଖାଇବାକୁ ବହୁତ ଇଚ୍ଛା ହେଉଛି। ତମେ ଆଜି ଦୋସା ମୋ ପାଇଁ ଆଣିଦିଅ ନା। ଆଣ କି ନ ଆଣ, ତମେ ଅର୍ଡ଼ର କରିଦିଅ ନା, ମୁଁ ଯାହା ଯେମିତି କରିକି ଆଣିକି ଖାଇଦେବି। ପ୍ଲିଜ୍ ପ୍ଲିଜ୍, ଅର୍ଡ଼ର କରିଦିଅ ନା ମୋ ପାଇଁ, ପ୍ଲିଜ୍।
ଆରେ, ତମେ ଜାଣିଛ ମାଆକୁ ଏସବୁ ପସନ୍ଦ ନୁହଁ, ତଥାପି ଏମିତି ଜିଦି କାହିଁ କରୁଛ? ମା ରାଗିବେ ନା ନାଇଁ, ବୁଝିପାରୁନ?
ଶୁଣ ନା, ସବୁବେଳେ ଖାଲି ମା ମା ମା, ମା ଖାଇବେନି, ମା ଇଏ କରିବେନି, ମା ସିଏ କରିବେନି। ମୁଁ ଜାଣିଛି ମାଆଙ୍କୁ ପସନ୍ଦ ନୁହଁ, ମା ଖାଇବେନି। ସେଥିପାଇଁ ମୁଁ କହୁଛି ତମେ ଖାଲି ମୋ ପାଇଁ ଅର୍ଡ଼ର କରିଦିଅ, ମାଆଙ୍କୁ ମୁଁ ଜାଣିବାକୁ ଦେବିନି। ତମେ ବ୍ୟସ୍ତ ହୁଅନି, ତମ ନାଁ ତ ଟୋଟାଲ୍ ବି ଉଠିବନି। ତମେ ଗୋଟେ କାମ କର, ପ୍ଲିଜ୍ ମୋ ପାଇଁ ଦୋସା ଆଣିଦିଅ ନା, ମୁଁ ପାଗଳ ହେଇଯିବି ନହେଲେ। ଘରେ କିଛି ବି ଖାଇବାକୁ ମିଳୁନି ଏଠି।
ହଉ ହଉ, ଠିକ୍ ଅଛି, ବ୍ୟସ୍ତ ହୁଅନି, ମୁଁ ମଗେଇଦେବି।
ସତରେ? Thank you, thank you. ହଁ, ତମେ ଖାଲି ଅର୍ଡ଼ର କରିଦିଅ, ବାକି ପାର୍ସଲ ରିସିଭ୍ କରିବା ଦାୟିତ୍ୱ ମୋର, ଲୁଚେଇ ଖାଇବା ଦାୟିତ୍ୱ ମୋର। ମାଆଙ୍କ କାନରେ ଖବର ବି ପଡ଼ିବନି, don't worry. ଏବେ ସେ ମୋ ପାଇଁ ଦୋସା ଅର୍ଡ଼ର କରିଦେବେ। ହେଲେ ମୋ ମାଆଙ୍କୁ କ'ଣ କହିବି? ସେ ତ ଏବେ ଦ୍ୱିପହରେ ମୋତେ ଖାଇବାକୁ ଡାକିବେ। ଆଗୁଆ ଯାଇକି ମାଆଙ୍କୁ ଟିକେ ସାଲିସ କରିବାକୁ ପଡ଼ିବ। ହଁ, ମା, ମା, ମୁଁ ଆଜି ଟୋଟାଲ୍ ଖାଇବିନି ମା, ଆପଣ ଆସନ୍ତୁ ଖାଇଦେବେ। ମୋତେ ଆଜି ଟୋଟାଲ୍ ଭୋକ ନାହିଁ ମା, ମୋ ପେଟଟା କାଟୁଛି ତ। ମୁଁ ଭାବୁଛି ଯେ ରାତିକି ସିଧା ଡିନର୍ କରିବି। ଏବେ ଟିକେ ଲେମ୍ବୁ ପାଣି କରିକି ମୁଁ ପିଇ ନେଇଛି। ଆପଣ ଆସନ୍ତୁ ମା, ମୁଁ ଆପଣଙ୍କ ପାଇଁ ଖାଇବା କରିଦେବି, ଆପଣ ଖାଇଦେବେ। ଆସନ୍ତୁ ମା, ଜଲ୍ଦି ଆସନ୍ତୁ। ହଉ ମା, ଆପଣ ଖାଉଥାନ୍ତୁ, ମୁଁ ଟିକେ ରୁମ୍ ଭିତରେ ରେଷ୍ଟ କରୁଛି। ଟଡ଼ାଂ! ଓଫୋ, ଏତେ ଦିନ ପରେ ଦୋସା। ମା ତ ତାଙ୍କର ଖାଇକି ରୁମ୍କୁ ପଳେଇଲେଣି ଶୋଇବା ପାଇଁ। ଏତେ ପରଫେକ୍ଟ ଟାଇମ୍ ଦୋସା ଖାଇବାର। ଓ ମା, କେବେଠୁ ମୁଁ ଅପେକ୍ଷା କରିଛି ଲୋ ତତେ ଦୋସା। ଓହୋ, ବର୍ଣ୍ଣନା କରିବାକୁ ନାହିଁ ମୋ ପାଖେ ଆଉ ଭାଷା। ୱାଓ, ଅସମ୍। ଏ ଘରକୁ ଆସିଲା ଦିନଠୁ ମୁଁ ସବୁ ଖାଇବା ବନ୍ଦ ହେଇଯାଇଥିଲା। Wow, very tasty. ଆଜି ବି ଯାଉଛି କାଲି ଭଳିଆ କ'ଣ ଗୋଟେ ଅର୍ଡ଼ର କରି ଖାଇବି, ନହେଲେ ସେ ଖଡ଼ା ରାଇ, ଶାଗ ଭଜା, ସନ୍ତୁଳା ଏଗୁଡ଼ା କିଏ ଖାଇବ ଯେ? ମୁଁ ଜମା ଖାଇପାରିବିନି। ଆଜି ବୋଉଙ୍କୁ ପାଲେଇକି ଶୁଏଇ ଦେଇକି ଚାଉମିନ ଅର୍ଡ଼ର କରି ଖାଇବି। ବୋଉ, ବୋଉ, ଆପଣ ଶୋଇଛନ୍ତି କି? ଆସୁନାହାନ୍ତି, 1:30 ହେଲାଣି, ଖାଇଦେବେ, ନହେଲେ ଆପଣଙ୍କ ଦେହ ଖରାପ ହେବନି।
ହଁ ଲୋ ମା, ଏଇ ଉଠିକି ମେଡିସିନଟା ତ ଖାଉଥିଲି। ଆଉ କେତେ ଧ୍ୟାନ ରଖୁଥିଲେ ତୁମର। ଟାଇମ୍ ନା ହଉନ ଖାଇବାକୁ ଡାକୁଛୁ, ନିଜେ ଖାଉନୁ ପଛେ ମତେ ବେଳ ନ ବୁରୁଣୁ ଖାଇବା ଦେଇ ଦଉଛୁ। ହଉ, ତୁ ଚାଲେ, ଆମ ଧିଙ୍କର ବଢା ବଢି କର, ମୁଁ ଆଉଛି। ଆଲୋ ମା, ତୋ ଦେହ କାଲି କଣ ଭଲ ନଥିଲା, ଭଲ ହେଲାଣି ତ?
ନାଇଁ ନାଇଁ ବୋଉ, ମୁଁ ଆଜି ବି ଖାଇବିନି। ମୋ ଦେହଟା ପୁରା କମ୍ପ୍ଲିଟଲି ଭଲ ହେଇନି। ମୁଁ ସେଥିପାଇଁ ଭାବୁଛି ସନ୍ଧ୍ୟାବେଳେ ଟିକେ ପଇଡ଼ ପାଣି କି ନଡ଼ିଆ ପାଣି କ'ଣ ପିଇଦେବି। ଏଇ ଓଳିଟା ଉପାସ ରହିଗଲେ ଭଲ ହେଇଯିବ ବୋଧେ। ଆପଣ ଆସନ୍ତୁ ବୋଉ, ମୁଁ ଆପଣଙ୍କ ଲାଗି ବାଢ଼ି ଦେଉଛି, ଆପଣ ଖାଇବେ।
କଣ କହିଲୁ? ତୋ ଦେହ ଏଯାଏଁ ଭଲ ହେଇନି? ପୁଅକୁ କହିଲୁନୁ ମେଡିସିନ ନେଇ ଆସିଥାନ୍ତା। କାଲିଠୁ କଣ ହେଇଛି କେଜାଣି, ଛୁଆଟା ପେଟରେ ଟିକେ ଦାନା ବି ନେଇନି। କେମିତି ବଞ୍ଚିବୁ ଏମିତି ହେଲେ? ମୁଠାଏ ଖାଇଦିଅନ୍ତୁ ହେଲେ। ହଉ ଛାଡ଼, ତୁ ଯଦି କହୁଛୁ ଭଲ ଲାଗୁନି ତତେ, ଠିକ ଅଛି, ତୁ ନ ଖା। ମୁଁ ତୋ ଲାଗି ଫ୍ରୁଟି ଜୁସ୍ ଆଣିଦେବି, ତୁ ଖାଲି ପିଇଦବୁ ହେଲା। ଚାଲେ, ମୋ ଲାଗି ବାଢ଼ିଦେ, ମୁଁ ଖାଇଦେବି।
ଯାହା ହଉ, ବୋଉ ବି ପଳେଇଲେ ଖାଇକି ରେଷ୍ଟ କରିବା ପାଇଁ। ବୋଉ ତ ମୋ ମିଛ ଟିକେ ବି ଧରି ପାରୁନାହାନ୍ତି, ଭାବୁଛନ୍ତି ସତରେ ମୋ ଦେହ ଖରାପ ହେଇଛି ବୋଲି। ଯାହା ବି ହଉ, ବୋଉଙ୍କୁ ଖାଇବାକୁ ଦେଲା ଭିତରେ ମୁଁ ଜୋମାଟୋରୁ ଅର୍ଡ଼ର କରିଦେଇଛି ଚାଉମିନ, ହକ୍କା ନୁଡଲ୍ସ। ଯିବା ଟିକେ ଖାଇବା। ଆଉ ଏଇ ଜିନିଷକୁ ମୁଁ କେତେ ଯେ ମିସ୍ କରୁଥିଲି। ଘରଟେ ଥିଲାବେଳେ କେତେ ଖାଉଥିଲି, ହେଲେ ଏଇଠି ଆସିଲା ପରେ ବୋଉ ସବୁ ବନ୍ଦ କରିଦେଇଛନ୍ତି। କିନ୍ତୁ ମୁଁ ତାଙ୍କୁ ଠକିକି ଏଇଠି ଖାଇଦେଉଛି। ହୁଁ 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 ହୁଁ।
ଓହୋ ମାଲୋ ମା, ଏ ବୁଢୀ ମଣିଷଟା ଏ ରାସ୍ତାଘାଟରେ ଆଉ ଚାଲିକି ଯାଇପାରୁନି। ଯାହା ବି ହଉ, ଝିଅଟା ଭଳିଆ ମୋର କେତେ ଯତ୍ନ ନଉଛି। ତାର ଦେହଟା ଭଲ ନାହିଁ, ସେ ଟୋକା ତାକୁ ମେଡିସିନ ବି ଟିକେ ଆଣିକି ଦଉନି। ମୁଁ ଆଣିଛି ତାକୁ, ଯାଏ ମେଡିସିନଟା ଦେଇଦିଏ, ଖାଇଦେଲେ ଭଲ ହେଇଯିବ। ବୋହୂ, ବୋହୂ।
ବୋଉ, ତମେ?
ହଁ, ମୁଁ ତ ବୋଉ, କଣ ଚିହ୍ନି ପାରୁନୁ? ତୋର ପରା ଦେହ ଖରାପ ଥିଲା।
ମେଡିସିନ ଷ୍ଟୋରକୁ ଚାଲି ଚାଲି ଯାଇକି ମେଡିସିନ ନେଇକି ଆସିଛି। ତୋତେ କଣ କାହା ଇମୋସନରେ ଫରକ ପଡୁନି? ଟିକେ ତୋତେ ଖରାପ ଲାଗୁନି? ଆଗରୁ ଲୁଚି ଛପି ଖାଉଥିଲୁ, ଏବେ ଆମକୁ ଦଉନୁ ବି ରୁଟି ତ ମଗେଇକି ଖାଉଛୁ।
ନାଇଁ ବୋଉ, ମାନେ କଥା କ'ଣ କି, ମୁଁ କ'ଣ ଦେବାକୁ ତମକୁ ମନା କରିଛି? ତମେ ହିଁ ତ ରାଗୁଛ ଏସବୁ ଜିନିଷ ତମକୁ ଦେଲେ। ଆଉ ସେମିତିରେ ବି ବହୁତ ଦିନ ହେଲାଣି ସେଇ ଘର ଖାଇବା ଖାଇ ଖାଇକି ସନ୍ତୁଳା ଫନ୍ତୁଳା ମୋ ପାଟି ପୁରା ଆମ୍ବିଳା ହେଇଯାଇଥିଲା। ସେଇଥିପାଇଁ ମୁଁ ଟିକେ ଅର୍ଡ଼ର କରିକି ଖାଇଦେଇଛି ବୋଉ। ଆଜି କେବଳ ଚାଉମିନ ଖାଇନି, କାଲି ମୁଁ ଦୋସା ବି ଖାଇଥିଲି। ମୋତେ କ୍ଷମା କରିଦିଅ ବୋଉ। ମୁଁ ଏଥର ମଗେଇଲେ ତମକୁ ବି ଦେବି, ଆମେ ଦୁଇ ଜଣ ମିଶିକି ଖାଇବା।
ବାସ୍, ଏଇଥିରୁ ବୁଝିପାରିଲୁନି ମୁଁ କଣ ପାଇଁ ରାଗୁଛି ଏସବୁ ଜିନିଷ ଖାଇଲେ? ତୁ କଣ ଜାଣିନୁ ଏଇ ସବୁ ଜିନିଷ ଖାଇଲେ ଦେହ ଖରାପ ହୁଏ ବୋଲି? ଦିନେ ଅଧେ ଖାଇଦେବ ଠିକ ଅଛି, ସବୁଦିନ ଏଗୁଡ଼ା ଖାଇଲେ ଏଣୁ ତେଣୁ ରୋଗ ହବ। ତୁ କଣ ଜାଣିନୁ? ମୁଁ ସେଥିଲାଗି ତୋତେ ମନା କରେ। ମୁଁ କଣ ତୋତେ ଖାଇବାକୁ ମନା କରୁଛି? ତୁ ଯେତେବେଳେ ବି ଖାଇବାର ଇଚ୍ଛା ହବ ମତେ କହିବୁ, ମୁଁ ତୋତେ ଆଣିକି ଦେବି। କିନ୍ତୁ ସବୁବେଳେ ଏମିତି ଲୁଚି ଛପି ଏଇ ସବୁ ବେକାରିଆ ଜିନିଷ ଖାଇବୁନୁ। ସନ୍ତୁଳା, ରୁଟି, ଭାତ, ତରକାରୀ ଏସବୁ ଖା, ଦେହ ପାଇଁ ହିତକର। ପିଲାମାନେ, ତମେ ବି ସେଇଆ କରିବ। ଇଆଡୁ ସିଆଡୁ ବେଶୀ ନ ଖାଇକି ଘର ଖାଦ୍ୟ ଖାଇବ, ଦେହ ଭଲ ରହିବ।